ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳ ତରଫରୁ ବିଧାୟକ ପ୍ରାର୍ଥୀ ଭାବେ ସୁରଦା ପ୍ରଧାନଙ୍କୁ ଟିକେଟ୍ ଘୋଷଣା ପରେ କୋଟଗଡ଼ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ରଣନୀତି ପ୍ରସ୍ତୁତି ବୈଠକ। ସାଧାରଣ ନିର୍ବାଚନ 2024 ପାଇଁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଦଳ ତରଫରୁ ବିଧାୟକ ପ୍ରାର୍ଥୀ ଭାବେ ସେ ଅଞ୍ଚଳର ଜଣେ ଟାଣୁଆ ନେତା ସୁରଦା ପ୍ରଧାନଙ୍କୁ ଟିକେଟ୍ ଘୋଷଣା ପରେ କୋଟଗଡ଼ ବ୍ଲକରେ ଜନସାଧାରଣଙ୍କ ମଧ୍ୟରେ ଏକ ପ୍ରକାର ଖୁସିର ଲହରୀ ଦେଖିବାକୁ ମିଳିଛି। ସୂଚନା ମୁତାବକ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରୁ କଂଗ୍ରେସ ପ୍ରାର୍ଥୀ ଭାବେ ଶ୍ରୀ ଶାରଦା ପ୍ରଧାନଙ୍କୁ ରାଜ୍ୟ ସଭାପତି ଓ ଏଆଇସିସି ମୁଖ୍ୟ ଶ୍ରୀ ରାହୁଲ ଗାନ୍ଧୀଙ୍କ ନିର୍ଦ୍ଦେଶରେ ପ୍ରଧାନଙ୍କୁ ଟିକେଟ୍ ଦେବା ପାଇଁ ନିଷ୍ପତ୍ତି ନେଇ ଆଜି ବିଧିବଦ୍ଧ ଭାବେ ଘୋଷଣା କରିଥିବା ବେଳେ କୋଟଗଡ଼ ବ୍ଲକ କଂଗ୍ରେସ କମିଟି ପକ୍ଷରୁ ଏକ କାର୍ଯ୍ୟକାରିଣୀ ବୈଠକ ଠାକୁରାଣୀ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବ୍ଲକ କଂଗ୍ରେସର ବହୁ ଟାଣୁଆ ଓ ପୁରୁଖା ନେତା ଯୋଗଦେବା ସହିତ ସୁରଦା ଭାଇଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ନିଜ ନିଜ ବକ୍ତବ୍ୟରେ ମାର୍ଗଦର୍ଶୀ ଦେଇଥିଲେ। ଶାରଦା ପ୍ରଧାନଙ୍କ କହିବା ଅନୁସାରେ, ସେ କିପରି ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ଏବଂ ସାଧାରଣ ଜନତାଙ୍କ ମୌଳିକ ସମସ୍ୟାର ସମାଧାନ ନିମନ୍ତେ ସଦା ସର୍ବଦା କାର୍ଯ୍ୟ କରିବେ ଏବଂ ପ୍ରଦେଶ କଂଗ୍ରେସ କମିଟି ରାଜ୍ୟବାସୀଙ୍କ ନିକଟରେ ଯେଉଁ ଇସ୍ତାହାର ଘୋଷଣା କରିଥିଲେ, ଦୃଢ଼ ସଂକଳ୍ପ ରଖୁଛି। ଉକ୍ତ ବୈଠକରେ ଉପସ୍ଥିତ ଥିବା ସମସ୍ତ ଜନସାଧାରଣ ଓ କର୍ମୀମାନଙ୍କୁ ପ୍ରତିଶ୍ରୁତି ଦେଇଥିଲେ।
ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ଏଇ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯଦି ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସଫିସିଏଣ୍ଟ ଡକ୍ଟର କିମ୍ବା ଏନ୍ଏମ୍ ନାହାନ୍ତି। ଆଜି କୋଟଗଡ଼ ହେଉ, ତୁମୁଡ଼ିବନ୍ଧ ହେଉ, ନୂଆଗାଁ ହେଉ, ଏ ଯେଉଁ ପ୍ରାଥମିକ ଚିକିତ୍ସାଳୟ ଯାକ ଅଛି, ସେଇଠି ମଧ୍ୟ ସେ ଅବସ୍ଥା। ଏବଂ ଏଇ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଯାହା ବି ଆମର ସ୍କୁଲ ଗୁଡ଼ାକ ଅଛି, ସେଇଠି ସମ୍ପୂର୍ଣ୍ଣ ଭାବରେ ଯଦି କହିବାକୁ ଗଲେ 30ରୁ 70% ଟିଚର ଷ୍ଟାଫ୍ ନାହାନ୍ତି। ଆଉ ଏଇ ସମସ୍ୟା ଯେଉଁ ଅଛି, ଆଜି ରାଜ୍ୟ ସରକାର ଯେଉଁ କହୁଛନ୍ତି, ଆଜି ଘରେ ଘରେ ପାଣି ଦେଉଛୁ ଏବଂ ପ୍ରତ୍ୟେକ ଗାଁକୁ ରାସ୍ତା ନେଇଛୁ, ଏଇସବୁ ମିଛ ବାହାନା ଦେଖେଇକି ଆଜି 25 ବର୍ଷ ଶାସନ କରିଛନ୍ତି। ଇଏ ସମସ୍ତେ ଆମର ବାଲିଗୁଡ଼ା ଜନସାଧାରଣ ଜାଣିଛନ୍ତି ଏ ମିଛ ବାହାନାକୁ। ଏଣୁ ନିଶ୍ଚିତ ଭାବରେ ଆଜି ଜନସାଧାରଣମାନେ ଜବାବ ଦେବେ।
ଆମ କୋଟଗଡ଼ ବ୍ଲକରେ ଯେତେବେଳେ ସୁରଦା ପ୍ରଧାନ ଭାଇଙ୍କର କଂଗ୍ରେସ ଦଳ ତରଫରୁ ଟିକେଟ୍ ଡିକ୍ଲାରେସନ୍ ହେଇଗଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ, ତ ଆଗକୁ କେମିତି ଆମେ ରଣନୀତି ପ୍ରସ୍ତୁତ କରିବା, ସମସ୍ତଙ୍କ ପାଖକୁ ଯାଇକି ପହଞ୍ଚି ପାରିବା ଏବଂ ଆମ ବ୍ଲକଟାକୁ ପରାମର୍ଶ ନେବା ନିମନ୍ତେ ପ୍ରତ୍ୟେକ ପଞ୍ଚାୟତର ପଞ୍ଚାୟତ ସଭାପତି ଏବଂ ପ୍ରାଚୀନ ଲିଡରମାନଙ୍କୁ ଟିକେ ମତାମତ ନେବା ନିମନ୍ତେ ଆଜି ଆମେ ଆଲୋଚନା କରୁଥିଲୁ। ଅଳ୍ପ ଦିନ ଭିତରେ ନିଶ୍ଚିନ୍ତ ଭାବରେ ସାରା ବ୍ଲକ ଲୋକମାନଙ୍କୁ ଡାକି ଆଉ ଆଗକୁ କେମିତି ଆମେ ଫିଲ୍ଡରେ କାର୍ଯ୍ୟ କରିବା ଏବଂ ରଣନୀତି ପ୍ରସ୍ତୁତ କରି ଲୋକଙ୍କ ପାଖକୁ ଯାଇ ପହଞ୍ଚିବା, ଏ ବିଷୟ ନେଇକରି ଆଜି ଆମର ଆଲୋଚନା।
କନ୍ଧମାଳରୁ ଶିବପ୍ରସାଦ ନାୟକଙ୍କ ରିପୋର୍ଟ, ବିଶେଷ ଖବର।